ବାହୁଡ଼ା, ବଡ଼ ଦାଣ୍ଡକୁ ଫେରିବେ ମହାପ୍ରଭୁ। ସେଇଥିପାଇଁ ପ୍ରସ୍ତୁତ ହେଉଛି ପୋଡ଼ପିଠା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରିବେ ଶ୍ରୀଜୀଉ। ଆଉ ଫେରିବା ବାଟରେ ପୋଡ଼ ପିଠା ଖାଇ ଫେରିବେ। ସେଇଥିପାଇଁ ମାଉସୀ ମାଙ୍କ ଘରେ ଚାଲିଛି ପୋଡ଼ ପିଠା ପ୍ରସ୍ତୁତି। ତେବେ ପ୍ରଭୁଙ୍କର ଏହି ପୋଡ଼ ପିଠା ଖାଇବା ପଛରେ ରହିଛି କିଛି କାହାଣୀ। ଯେଉଁ ମାଉସୀ ମା ଅଛନ୍ତି, ସେ ମାଉସୀ ମା କିଏ ଏବଂ କେମିତି ହେଲେ ସେ ମାଉସୀ ମା? କାହିଁକି ମହାପ୍ରଭୁ ପ୍ରତିବର୍ଷ ସେଇଠି ହିଁ ଅଟକି ଯାଆନ୍ତି ପୋଡ଼ ପିଠା ଖାଇବା ପାଇଁ? ଏହା ପଛରେ ରହିଛି ଏକ ପୌରାଣିକ କଥା। ତ୍ରେତୟା ଯୁଗରେ ଗୁରୁ ବଶିଷ୍ଠଙ୍କ ଡାକରା ପାଇ ରଥରେ ବସି ଅଯୋଧ୍ୟାକୁ ଫେରୁଛନ୍ତି ଭରତ ଏବଂ ଭରତଙ୍କର ମନ ଉଚ୍ଛନ୍ନ, କାହିଁକି ନା ସେ ଅଯୋଧ୍ୟାରେ ପହଞ୍ଚିବେ, ପିତା ମାତାଙ୍କୁ ଦେଖିବେ ଓ ଅଗ୍ରଜ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ। କିନ୍ତୁ ଫେରିବା ବାଟରେ ଭରତ ଦେଖୁଛନ୍ତି ଅନେକ ଅଶୁଭ ସଂକେତ। ସେ ଚିନ୍ତାଗ୍ରସ୍ତ ହେଉଛନ୍ତି ଏହି ଅଶୁଭ ସଂକେତ ଦେଖି। ଭରତ ପ୍ରବେଶ କଲେ ଅଯୋଧ୍ୟା ରାଜନଗରରେ, କିନ୍ତୁ ସବୁକିଛି ଛାରଖାର କରିଦେଇଥିଲେ ମା କୈକେୟୀ। ଭରତ ସବୁ ଜାଣିବା ପରେ ସ୍ତମ୍ଭୀଭୂତ ହୋଇଗଲେ। କ୍ରୋଧରେ ଜର୍ଜରିତ ହୋଇ ମା କୈକେୟୀଙ୍କୁ ଭରତ କହିଲେ, ଦଶ ଦିଗପାଳ ସୂର୍ଯ୍ୟ ଓ ଅଗ୍ନିଙ୍କୁ ସାକ୍ଷୀ ରଖି ଶପଥ କରୁଛି, କଦାପି ତୁମକୁ ମୋ ମୁହଁରେ ମା ବୋଲି ଡାକିବି ନାହିଁ। ମୋ ଦୃଷ୍ଟିରେ ତୁମେ ସବୁଦିନ ପାଇଁ କଳଙ୍କିନୀ। ମୁଁ ତୁମ ମୁହଁ ମଧ୍ୟ ଚାହିଁବିନି। ପୁତ୍ରର ଆଚରଣରେ ମର୍ମାହତ ହେଲେ କୈକେୟୀ। ପଶ୍ଚାତାପରେ ଅଗ୍ନିରେ ଜଳିବାକୁ ଲାଗିଲେ। ଅପେକ୍ଷା କରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ଫେରିବା ବାଟକୁ। ବନବାସ ସାରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଲେ। ଅନ୍ତର୍ଯାମୀ ଶ୍ରୀ ରଘୁନନ୍ଦନ ସବୁ ଜାଣିପାରି ମା କୈକେୟୀଙ୍କ ପାଖକୁ ଯାଇ ପ୍ରଥମେ ପ୍ରଣାମ କଲେ। ପରେ ଶୁଭ ମୁହୂର୍ତ୍ତରେ ରାଜା ଅଭିଷେକ ଅନୁଷ୍ଠିତ ହେଲା। ରାଜାଭିଷେକ ଅନୁଷ୍ଠିତ ହେବା ପରେ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଉପହାର ବାଣ୍ଟୁଥାନ୍ତି। ଆଉ ସେହି ସମୟରେ ମା କୈକେୟୀ ଯାଇ ପ୍ରଭୁ ରାମଙ୍କୁ କହିଲେ, ରାମ, ତୁମେ ମୋର ଏକ ଅଭିଳାଷ ପୂରଣ କରିପାରିବ? ମୁଁ ଥରେ ଭରତ ପାଟିରୁ ମା ଡାକ ଶୁଣିବାକୁ ଚାହେଁ। ଉପସ୍ଥିତ ଭରତ କହିଲେ, ହେ ପ୍ରଭୁ, ମୋତେ ଏହା ଛଡ଼ା ଯାହା କହିବେ ମୁଁ ସବୁ କିଛି କରିବି, କିନ୍ତୁ ମୁଁ ମୋର ଶପଥ ଭାଙ୍ଗି ପାରିବିନି। ରାମଚନ୍ଦ୍ର ଏହା ଶୁଣି କ'ଣ କରିବେ କିଛି ଜାଣିପାରିଲେନି। ଗୋଟିଏ ପଟେ ମା କୈକେୟୀଙ୍କ ଅଭିଳାଷ ତ ଆଉ ଗୋଟିଏ ପଟେ ଭରତଙ୍କ ଶପଥ। କ'ଣ କରିବେ, ସମାଧାନ କିପରି କରିବେ ଜାଣିପାରିଲେନି। ଅନ୍ତର୍ଯାମୀ ପ୍ରଭୁ ରାମଚନ୍ଦ୍ର ମାତା କୈକେୟୀଙ୍କ ହୃଦୟର ବେଦନା ମଧ୍ୟ ବୁଝିପାରିଥିଲେ। ସିଂହାସନରୁ ଓହ୍ଲେଇ ଆସି ପ୍ରଭୁ ରାମଚନ୍ଦ୍ର କୈକେୟୀଙ୍କର ହାତ ଧରି କହିଲେ, ମା, ଭରତ ତୁମର ପୁତ୍ର, ମୁଁ କ'ଣ ତୁମର ପୁତ୍ର ନୁହେଁ? ମୋତେ କ'ଣ ପୁତ୍ର ବୋଲି ସ୍ନେହ ଆଦର କରିବନି? ଭରତ ପ୍ରତିବଦଳରେ ମୁଁ ତୁମକୁ ମା ବୋଲି ଡାକିବି। କେବଳ ଏ ଜନ୍ମରେ ନୁହେଁ, ଆଗାମୀ ସବୁ ଜନ୍ମରେ ମଧ୍ୟ ତୁମେ ମୋର ମା ହବ। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଦେବକୀଙ୍କ କୋଳରେ ସିନା ମୁଁ ଜନ୍ମ ନେବି, କିନ୍ତୁ ଯଶୋଦା ହୋଇ ତୁମେ ମୋତେ ଲାଳନ ପାଳନ କରିବ। ତୁମ ହାତର କ୍ଷୀର ଲବଣୀ ଖାଇ ମୁଁ ବନ୍ଧନଯୁକ୍ତ ହେବି। ଦ୍ୱାପର ଯୁଗ ସରିବା ପରେ ଯେତେବେଳେ କଳିଯୁଗ ଆସିବ, ତୁମେ ହବ ମୋର ମାଉସୀ ମା। ନୀଳାଚଳ କ୍ଷେତ୍ରରେ ଦାରୁ ବ୍ରହ୍ମ ରୂପରେ ଯେତେବେଳେ ଅବସ୍ଥାନ କରିବି, ସେତେବେଳେ ରଥଯାତ୍ରା ଅବସରରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଯେତେବେଳେ ମୁଁ ଆସିବି, ଠିକ୍ ମୁଁ ତୁମରି ହାତ ତିଆରି ପୋଡ଼ପିଠା ଖାଇ ତୃପ୍ତି ହେବି। ଆଉ ସେଇଦିନଠାରୁ ଚାଲି ଆସିଛି ଏହି ପରମ୍ପରା। ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ଶ୍ରୀମନ୍ଦିରକୁ ବାହୁଡ଼ିବା ସମୟରେ ବାଟରେ ଅଟକି ଯାଆନ୍ତି ମହାପ୍ରଭୁ ଆଉ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇ ତୃପ୍ତି ହୁଅନ୍ତି। ଯେଉଁ କଥାକୁ ସେ କୈକେୟୀଙ୍କୁ ଦେଇଥିଲେ ସେଇ ତ୍ରେତୟା ଯୁଗରେ, ସେଇ କଥାକୁ ସେ ପାଳନ କରି ଆସୁଛନ୍ତି ଯୁଗେ ଯୁଗେ। Bureau report, Odisha Bhaskar.